ଓଡ଼ିଶାକୁ ମିଳିଛି ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ। ବ୍ରହ୍ମପୁର ଓ ରାଉରକେଲା ଷ୍ଟେସନରୁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲରେ ସବୁଜ ପତାକା ଦେଖାଇବା ପରେ ଗନ୍ତବ୍ୟ ସ୍ଥଳକୁ ଗଡ଼ିଥିଲା ଟ୍ରେନ୍। ଆଜି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ ଦିନ 11ଟାରେ ବ୍ରହ୍ମପୁର ଛାଡ଼ିଥିଲା। ବିଳାସପୂର୍ଣ୍ଣ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନଟି ସନ୍ଧ୍ୟା ସମୟରେ ବାଂଶପାଣି ଷ୍ଟେସନଠାରେ ପହଞ୍ଚିଥିଲା। ଏଥିପାଇଁ ଷ୍ଟେସନ ପରିସରରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତୁହାକୁ ତୁହା ବର୍ଷା ଲାଗି ରହିଥିବା ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ, ଯୋଡ଼ା ପୌରାଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା, ରବୀନ୍ଦ୍ର କୁମାର ଦାସ, ଦିଲୀପ ମିଶ୍ର, ରେଳବାଇର ବରିଷ୍ଠ ଅଧିକାରୀଙ୍କ ସମେତ ଯୋଡ଼ା ବଡ଼ବିଲ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସ୍ଥାନୀୟ ଅଧିବାସୀ ଉପସ୍ଥିତ ରହିଥିଲେ। ରବିବାର ଏହି ଟ୍ରେନ୍ ବାଂଶପାଣି ଷ୍ଟେସନରେ ସନ୍ଧ୍ୟା 7ଟା 30 ମିନିଟରେ ପହଞ୍ଚିଥିଲା। ଭାରତ ମାତା କି ଜୟ, ବନ୍ଦେ ମାତରମ ଧ୍ୱନିରେ ଷ୍ଟେସନ ପ୍ରକମ୍ପିତ ହୋଇ ଉଠିଥିଲା। ଲୋକେ ବୁଲି ବୁଲି ଟ୍ରେନ୍ ଭିତରେ ପଶି ଦେଖିଥିଲେ। ଯୋଡ଼ା ଓ ବଡ଼ବିଲର ଜନସାଧାରଣ ଏହାକୁ ଏକ ଯାତ୍ରୀ ପରିବହନର ମାଇଲ ଖୁଣ୍ଟ ବୋଲି କହିଥିଲେ।
हमारा ब्रह्मपुर से चलकर टाटा नगर जाने वाली वंदे
ହସ୍ପିଟାଲ ପାଇଁ ଟାଟା କିମ୍ବା ଭୁବନେଶ୍ୱର ଯିବାକୁ ପଡୁଛି, ତା ପାଇଁ ମଧ୍ୟ ସୁବିଧା ହେଲା। ବୟସ୍କ ଲୋକମାନେ ରାସ୍ତାରେ ଯେଉଁମାନେ ଯାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ସୁବିଧା ହେଲା। ତେଣୁ ଆଜି ନରେନ୍ଦ୍ର ମୋଦି ସରକାରକୁ ତଥା ତା ସହିତ ଅଶ୍ୱିନୀ ବୈଷ୍ଣବ ଯିଏ ରେଲୱେ ମନ୍ତ୍ରୀ ତାଙ୍କୁ ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଏଟା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଚାହିଁ ନଥିଲେ ଏଟା ହେଇନଥାନ୍ତା। ସିଏ ପୁରା ଫୁଲ ପ୍ରେସର ଦେଇକି ଯୋଉ କାମଟି କରେଇଲେ, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବିଜେପି ଥିଲେ ସବୁ କଥା ହେଇପାରିବ।
ଆଜି ବନ୍ଦେ ଭାରତ ଆସିକି ବାଁସପାଣି ଷ୍ଟେସନରେ ଲାଗିଲା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଉ ନରେନ୍ଦ୍ର ମୋଦି କି ବହୁତ ବହୁତ ଧନ୍ୟବାଦ, ବିଜେପି କି ବହୁତ ବହୁତ ଧନ୍ୟବାଦ କି ଆମର ଆଜି ଇଏ ମାଇନିଂ ଅଞ୍ଚଳରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବନ୍ଦେ ଭାରତ ଏକ୍ସପ୍ରେସରେ ଆପଣ ଯାତ୍ରା କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଏଇଟା ଆମର ବଡ଼ବିଲ ବାସୀମାନଙ୍କ ପାଇଁ ଗୋଟେ ବଡ଼ ଉପହାର ହେଲା, ଯୋଉଟା ଏଇ ଖଣି ଅଞ୍ଚଳରେ ଯାତାୟାତ ପାଇଁ ବହୁତ ଅସୁବିଧା ହଉଥିଲା, ଭୁବନେଶ୍ୱର ପାଇଁ ବହୁତ ଟାଇମ୍ ଲାଗୁଥିଲା। ବର୍ତ୍ତମାନ ଖୁବ୍ କମ୍ ସମୟରେ ଆମେମାନେ ପହଞ୍ଚି ପାରିବୁ ଆଉ ବହୁତ ଭଲ ସୁବିଧା ବି ଅଛି।
ଆଉ ଖାସ କରି ଏ ଟ୍ରେନ୍ ପାଇଁ ଯେତିକି ଲୋକ ଆସିଥିଲେ ଦେଖିବା ପାଇଁ ବାଁସପାଣି ଷ୍ଟେସନରେ, ଆପଣମାନେ ନିହାତି ଦେଖିଥିବେ, ତ କ'ଣ ଲାଗିଲା, କ'ଣ ଅନୁଭୂତି ଲାଗିଲା ଲୋକଙ୍କୁ ଦେଖିକି?
ଲୋକମାନେ ତ ବହୁତ ଉତ୍ସାହିତ ଥିଲେ, ଯେହେତୁ ଏଇଟା ପ୍ରଥମ ଥର ପାଇଁ ଏ ଅଞ୍ଚଳରେ, ଏଇ ଜିଲ୍ଲା ପାଇଁ ଆରମ୍ଭ ହେଇଛି। ଆଉ ଆମକୁ ବି ଖୁସି ଲାଗୁଛି, ସେମାନେ ବି ବହୁତ ଉତ୍ସାହିତ ଥିଲେ। ବହୁତ ବହୁତ ଧନ୍ୟବାଦ।
को वंदे भारत एक्सप्रेस देखने आए थे, कैसे लग रहा है आपको?
बहुत खुशी लग रहा है। सबसे खुशी की बात है कि आज 18 तारीख से जो हमारे प्रधानमंत्री जी वंदे भारत एक्सप्रेस का आज उद्घाटन हुआ है बांसपानी स्टेशन में और इसके लिए मोदी जी को बहुत बहुत धन्यवाद देना चाहती हूँ। हर हर मोदी, घर घर मोदी। और इसके सभी को जो आए हैं देखने के लिए बहुत इच्छुक है और हम देख रहे हैं कि हमारे बांसपानी स्टेशन में बहुत सबको ही मैंने खुशी से, इतना खुशी है कि मैंने खुशी से हम कुछ बोल नहीं सकते।
ट्रेन का जो सीट है और ट्रेन देखने में कैसा है?
बहुत अच्छा, बहुत सुंदर।
किसको धन्यवाद खास करके देंगे?
मोदी जी को। भारत माता की जय! वंदे मातरम, वंदे मातरम।